ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି।
ଏବଂ
लोगानी जो शहीद हुए उनकी जरा याद कर। जय हिंद, जय हिंद, जय हिंद, जय हिंद, जय हिंद, जय हिंद, जय हिंद।
जय भारत माता की जय, भारत माता की जय, जय जवान, जय किसान, जय।
ଏସିଆର ବୃହତ୍ତମ ଗ୍ରାମ ଭୁବନ, ଆଉ ଭୁବନର ଆଜି ସୁନ୍ଦର ମହୋତ୍ସବ ନିହାତି ଭାବରେ ମୋତେ ତ ଚକିତ କରିଛି, କାରଣ ଏତେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟାରେ ଭଲ ପାଇବା, ଏଇଟା ନିହାତି ଭାବରେ ଗୋଟେ କଳାକାର ହିସାବରେ ମୋର ଗୋଟେ ସୌଭାଗ୍ୟ। ଆଜି ବହୁତ ଖୁସି ଯେ ଭୁବନ ମହୋତ୍ସବକୁ ଆସିପାରିଛି, ଏଇଠି ଗୋଟେ ଅଂଶ ହେଇପାରିଛି, ଆଉ ଆଜି ଆସିଛି ବୋଲି ଜାଣିପାରିଛି ଯେ ଭୁବନରେ କଳା ଆଉ କଳାକାରଙ୍କ ପ୍ରତି କେତେ ଭଲ ପାଇବା ଅଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ପ୍ରତ୍ୟେକଟି ଆୟୋଜକଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଭୁବନ ମହୋତ୍ସବ ଆଜି ଅର୍ଗାନାଇଜ୍ କରିଛନ୍ତି। 3 ଦିନ ହେଲାଣି ଚାଲିଛି, ତଥାପି ଦର୍ଶକଙ୍କର ଆଉ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର ଭଲ ପାଇବା ଆଉ ତାଙ୍କର ଏଇ ମହୋତ୍ସବ ପ୍ରତି ତାଙ୍କର ଯେଉଁ ଇଚ୍ଛା, ଦେଖିବାର ଯେଉଁ ଇଚ୍ଛା କଳା କଳାକାରମାନଙ୍କୁ, ସେଇଟା ସେମାନେ ଦେଖିପାରୁଛନ୍ତି, ଆମକୁ ପାଖରେ ପାଇପାରୁଛନ୍ତି, ଆମେ ତାଙ୍କୁ ପାଖରେ ପାଇପାରୁଛୁ। ବହୁତ ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗୁଛି। ବହୁତ ଦିନରୁ ଶୁଣିଥିଲି ଭୁବନ ଗାଁ ବିଷୟରେ, ଆଉ ଏତେ ଦିନ ପରେ ଆସିବାକୁ ସୁଯୋଗ ମିଳିଲା। ଏତେ ଲୋକ, ଏତେ ବଡ଼ ଅର୍ଗାନାଇଜେସନ୍ ଆଉ ଏତେ ବଢ଼ିଆ ସେ ଆରେଞ୍ଜ କରାହେଇଛି, ସେଟା ଦେଖିକି ବହୁତ ଭଲ ଲାଗିଲା ଦେଖିକି, ଆଉ ବହୁତ ଭଲ ଏକ୍ସପିରିଏନ୍ସ ବି ରହିଲା ଲୋକଙ୍କ ସହିତ ଯେତିକି ଆମେ ମିଶିଲୁ। So thank you.
ଇଏ ତ ବଡ଼ ଗାଁ, ବଡ଼ ନାଁ କରିଛି। ଆଉ କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ପ୍ରଥମ ବର୍ଷରେ ଏତେ ଭଲ ହେବ ମୋର ବିଶ୍ୱାସ ନଥିଲା। ମୁଁ 2002ରେ ବୁଧେଶ୍ୱର ମନ୍ଦିର ଦର୍ଶନ କରିଥିଲି, କିନ୍ତୁ ବୁଧେଶ୍ୱର ମନ୍ଦିର ଦର୍ଶନ କରି 2023ରେ ଏଡ଼େ ବଡ଼ ସୁନ୍ଦର ବୁଧେଶ୍ୱର ମହୋତ୍ସବ ହେବ ମୋର କଳ୍ପନା ନଥିଲା। ଏହା ସମସ୍ତଙ୍କର ସହଯୋଗରେ ଏଇଟା ସାର୍ଥକ ହେଇଛି ବୋଲି ମୋର ଅନୁମାନ।
ପ୍ରଥମ ଥର ପାଇଁ ଭୁବନରେ ଅନୁଷ୍ଠିତ ହୋଇଯାଇଛି ଭୁବନ ବୃଦ୍ଧେଶ୍ୱର ମହୋତ୍ସବ। ଆଜି ହେଉଛି ତାର ଶେଷ ଦିନ। ନିଜର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଭୁବନ ନଗରପାଳିକା ଏହା ସମ୍ପୂର୍ଣ୍ଣ ରୂପେ ଅନୁଷ୍ଠିତ ହୋଇଯାଇଛି। ତେବେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଭୁବନ ନଗରପାଳ। ତେବେ ଆସନ୍ତୁ ପଚାରି ବୁଝିବା ଏହି ମହୋତ୍ସବକୁ ସେ କିପରି ଭାବେ ସଫଳ ରୂପାୟନ ଦେଇପାରିଥିଲେ ଏବଂ ଏହି ମହୋତ୍ସବ ଆଗାମୀ ଦିନରେ ସେ କିଭଳି କରିବେ। କହିବେ, ଏହି ମହୋତ୍ସବ ବର୍ତ୍ତମାନ 5 ଦିନ ହେଇଯାଇଛି, କିନ୍ତୁ ଆଜି ହେଉଛି ତା ଶେଷ ଦିନ। କିଭଳି ଦେଖିବେ, କିଭଳି?
ମହୋତ୍ସବ ମହୋତ୍ସବ ତତ୍ତ୍ୱାବଧାନରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ତତ୍ତ୍ୱାବଧାନ ମାନେ କହିଲେ ମାନେ ଇଏ ସବକଲେକ୍ଟର ଯେହେତୁ ତାର ପ୍ରେସିଡେଣ୍ଟ, ତାଙ୍କ ତତ୍ତ୍ୱାବଧାନରେ ଏ ମହୋତ୍ସବ ହେଇଛି। ବାଲିଯାତ୍ରା ଆମେ କରିଥିଲୁ 7 ଦିନ ଏବଂ 3 ଦିନ ମହୋତ୍ସବ ଥିଲା, 26 ତାରିଖ, 27 ତାରିଖ, 28 ତାରିଖ। ଆଜି ତାର ଉଦଯାପନୀ ଉତ୍ସବ। ମହୋତ୍ସବ ପାଇଁ ଲୋକଙ୍କର ସହଯୋଗ, ସହଯୋଗ ପ୍ରସାର ପାଇଁ ସେଥିପାଇଁ ଭୁବନବାସୀଙ୍କୁ ଏଇ ଧନ୍ୟବାଦ ଦେବି। ତାଙ୍କ ବିନା ଏ କାମ ମାତ୍ରାରେ ହୋଇପାରିନଥାନ୍ତା। ବହୁତ ସ୍ୱଳ୍ପ ସମୟ ଭିତରେ ଖାଲି ଯେ ଭୁବନ ଏନ୍ଏସି ମହୋତ୍ସବ କରୁଛି ତା ନୁହେଁ, ଭୁବନ ଏନ୍ଏସି ଆଉ ଭୁବନ ବ୍ଲକ ମିଶି ଗ୍ରେଟର ଭୁବନ ବୋଲି ଆମେ କହୁ। ଗ୍ରେଟର ଭୁବନ ତତ୍ତ୍ୱାବଧାନରେ ମହୋତ୍ସବ ପାଳନ କରାଯାଇଛି। ତ ମୁଁ ଧନ୍ୟବାଦ ଦେବି ସମସ୍ତ ଭୁବନବାସୀ, ଗ୍ରେଟର ଭୁବନକୁ ଏ ମହୋତ୍ସବକୁ ସଫଳ କରିଥିବାରୁ। ବହୁତ ନାମୀ ଗାମୀ ଆର୍ଟିଷ୍ଟ, ଓଲିଉଡ ବଲିଉଡର ସିଙ୍ଗର ମାନେ, କଳାକାରମାନେ ମଧ୍ୟ ଦେଖିଲେ, ବହୁତ ଲୋକ ଉପଭୋଗ କରିଥିଲେ। ଆମେ ଏ ବର୍ଷ ପାଖାପାଖି 228 କ୍ଷୁଦ୍ର କ୍ଷୁଦ୍ର ଜୀବିକା ଅର୍ଜନ କରିବା ପାଇଁ ତ ସମସ୍ତଙ୍କର ସହଯୋଗ, ଅକୁଣ୍ଠ ସହଯୋଗରେ ଏହା ସଫଳ ରୂପାୟନ ହୋଇଛି।
ପ୍ରଥମ ଥର ପାଇଁ ଭୁବନ ମହୋତ୍ସବ ଆୟୋଜନ ହେଇଛି, କିଛି ଭାବୁଛନ୍ତି କି କିଛି ତ୍ରୁଟି ରହିଯାଇଛି?
ଦେଖନ୍ତୁ, ମଣିଷ ମାତ୍ରକେ ତ ଭୁଲ ରୁହେ, ତ୍ରୁଟି ଥିବ ନିଶ୍ଚିନ୍ତ। ମୁଁ ନାହିଁ କରୁନି ତ୍ରୁଟି ନାହିଁ ବୋଲି। ଯଦି ତ୍ରୁଟି କିଛି ଥାଏ, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଆସନ୍ତା ବର୍ଷକୁ ଏହା ତ୍ରୁଟି ଆମେ ମାର୍ଜନା ନିଶ୍ଚିନ୍ତ କରିବୁ।
ନଗରପାଳ ହିସାବରେ ଭୁଲି ଯାଆନ୍ତୁ ଗୋଟେ ମିନିଟ୍ ପାଇଁ, ଭୁବନବାସୀ ହିସାବରେ କୁହନ୍ତୁ, କେତେ ଉପଭୋଗ କରୁଛନ୍ତି ଭୁବନ ମହୋତ୍ସବ?
ମୁଁ ଭୁବନିଆ ହିସାବରେ ମୁଁ ଭାରି ଗର୍ବିତ। ଆମେ ଭୁବନିଆ ନୁହେଁ ଅମାନିଆ, ଆମର ଗର୍ବ। ସେଥିପାଇଁ ମୁଁ ଭୁବନିଆ ବାସୀ ବୀର ବାରିକ ଶହୀଦ ବାଜି ରାଉତ ମାଟିରେ ମୁଁ ଜନ୍ମଗ୍ରହଣ କରିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ଭୁବନିଆ ମଧ୍ୟ ନିଜକୁ ଭାଗ୍ୟବାନ କରନ୍ତି। ବହୁତ ଖୁସି ମହୋତ୍ସବ ପାଇଁ ବହୁତ ଲୋକଙ୍କର ଆଶା ଅପେକ୍ଷା ଥିଲା। ଭୁବନ ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କ ଶୈବପୀଠରେ ଏ ମହୋତ୍ସବ ପାଇଁ ବହୁତ ଲୋକ ଆସନ୍ତି। ଗୋଟିଏ ଦିନ ଯାତ୍ରା ମାତ୍ର ହୁଏ। ଏ ଦୀର୍ଘ 7 ଦିନ ଯାତ୍ରା ତା ଭିତରେ 3 ଦିନ ମହୋତ୍ସବ, ଯୋଉ କଳାକାରମାନେ ସୁଦୂରରୁ ଧାଇଁ ଆସିଛନ୍ତି ଏବଂ ଏ ତାଙ୍କର
ମହୋତ୍ସବ ବର୍ତ୍ତମାନ ଅନେକ ରୂପରେ
ଶିବାନୀ ବର୍ଷାରାଣୀ ଦାସ, ଭୁବନ ନାୟକ ସାହି। ଭୁବନ ମହୋତ୍ସବ ଏଇ ବର୍ଷ ଆମର ପ୍ରଥମ ପାଳନ ହଉଛି, କିନ୍ତୁ ବୋଧହୁଏ ବହୁତ ମାନେ ଲୋକ ଆସିକି ଏନ୍ଜୟ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ ବହୁତ ସିନିୟର କଳାକାର ମାନେ ମଧ୍ୟ ଆସିଛନ୍ତି। ପ୍ରଶାସନକୁ ଧନ୍ୟବାଦ ଦେବୁ ଯେ ଆମ ଭୁବନରେ ଏଇଟା ପ୍ରଥମ ଥର କରିଛନ୍ତି, ଯୋଉଟାକି ଆମେ ସମସ୍ତେ ଏନ୍ଜୟ କରୁଛୁ। ସବୁଦିନ ରାତି ଦିନ ସବୁବେଳେ ଆସୁଛୁ, ଏନ୍ଜୟ ବି କରୁଛୁ। ଧନ୍ୟବାଦ। ଯୋଉଟାକି ଆମର ଭୁବନରେ ହଉଥିଲା ଗୋଟେ ଦିନ, କିନ୍ତୁ ଏଇ ବର୍ଷ ପ୍ରଥମ କି ଆମର 5 ଦିନ ହେଇଛି, ଯୋଉଟାକି ମାନେ ଆମ ବାହାରେ ବନ୍ଧୁବାନ୍ଧବ ଯୋଉମାନେ ଅଛନ୍ତି ସେମାନେ ଆସିକି ଏନ୍ଜୟ କରୁଛନ୍ତି। ଆମ ଭୁବନ ବାହାରେ ବି ଯୋଉ ସାଙ୍ଗସାଥି ଅଛନ୍ତି ସେମାନେ ବି ଆସିକି ଏନ୍ଜୟ କରିପାରୁଛନ୍ତି। ଆମେ ନିଜେ ବି ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି, ଖୁସି ଅଛୁ ବି। ଏ ବର୍ଷ ମାନେ ଏଇଭଳିଆ ସବୁ ବର୍ଷ ଯେମିତି ହଉ ଆମେ ଚାହୁଁଛୁ, ଏଇଭଳିଆ ସବୁ ବର୍ଷ ହେଲେ ଆମେ ଖୁସି ହଉ। ପ୍ରଶାସନକୁ ଅନୁରୋଧ ଯେ ଏଇଭଳିଆ ସବୁ ବର୍ଷ ଯେମିତି କରୁ।
କଣ ଆପଣ ପରିଚୟ?
ଯାହା ହଉ, ଯାତ୍ରାଟା ଆଜି ଭଲ ଲାଗୁଛି, ବହୁତ ଲୋକ ଆସିଛନ୍ତି। କିନ୍ତୁ ମତେ ଗୋଟେ ମାନେ ଯୋଉଟା ପରିଲକ୍ଷିତ ହେଲା କି ପାର୍କିଂଟା ଟିକେ ବ୍ୟବସ୍ଥିତ ହେଇପାରିଥାନ୍ତା, ଆଉ ଆମର ଯୋଉ ଦୋକାନ ଗୁଡା ବା ଷ୍ଟଲ ଗୁଡା ଅଛି ସେଗୁଡା ଆଉ ଟିକେ ପଡିଥିଲେ ଭଲ ଲାଗିଥାନ୍ତା, ଲୋକ ଆଉ ଟିକେ ଏନ୍ଜୟ କରିପାରିଥାନ୍ତେ।
ଆଉ କଣ କଣ ତ୍ରୁଟି ରହିଯାଇଛି ଯାହାକି ପ୍ରଶାସନକୁ ଅନୁରୋଧ କରିବେ, ହେଇଥିଲେ ଭଲ ହେବ ଆଉ?
ମୁଁ ଭାବୁଛି ଆଉ ଟିକେ କ୍ରାଉଡ କଣ୍ଟ୍ରୋଲ ଯୋଉଟା ଅଛି ସେଇଟା ଆଉ ଟିକେ ୱେଲ୍ ମ୍ୟାନେଜ ହେଇପାରିଥାନ୍ତା। ତା ପ୍ରତି ଟିକେ ନେକ୍ସଟ ଟାଇମ ଯେତେବେଳେ କରିବେ ସେ ତା ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ସେଇଟା ଅନୁରୋଧ।
ପଲ୍ଲୀଶ୍ରୀ ମେଳା ବିଷୟରେ କିଛି କହିବେ?
ପଲ୍ଲୀଶ୍ରୀ ମେଳାରେ ଷ୍ଟଲ ତ କାଇଁ ମୁଁ ତ ଦେଖିପାରୁନି, ତ ଲାଗୁଛି କି ଟିକେ ଲୋକ କମ ଅଛନ୍ତି ବା ଷ୍ଟଲ ଟିକେ କମ ଅଛି।
ଆଉ କଣ ହେଇପାରିବ ଭାବୁଛନ୍ତି ସମ୍ପୂର୍ଣ୍ଣ?
ହଁ, ଏବେ ପାଇଁ ଯାହା ଯେତିକି କରିଛନ୍ତି, ଏଇଟା ଫାର୍ଷ୍ଟ ଟାଇମ କରିଛନ୍ତି, ତ ତା ପାଇଁ ଠିକ ଅଛି, ବା ଯାହା ସେମାନେ କରିଛନ୍ତି ସେଥିପାଇଁ ଠିକ ଅଛି।
ଯାହା ଶୁଣୁଥିଲେ, ବର୍ତ୍ତମାନ ଅଞ୍ଚଳବାସୀଙ୍କ କହିବା ଅନୁସାରେ ପ୍ରୋଗ୍ରାମ ଭୁବନ ବୃଦ୍ଧେଶ୍ୱର ମହୋତ୍ସବ ସମ୍ପୂର୍ଣ୍ଣ ରୂପେ ସଫଳ ରୂପାୟନ ହେଇପାରିଛି। ଯାହା ବି କିଛି ତ୍ରୁଟି ରହିଯାଇଛି ତାହା ବର୍ତ୍ତମାନ ଗ୍ରହଣଯୋଗ୍ୟ, କାରଣ ତାହା ପ୍ରଥମ ବର୍ଷ ପାଇଁ ହୋଇଛି। ତେବେ ଆମେ ବି ଆଶା ରଖିବୁ ଏହି ମହୋତ୍ସବ ଆଗାମୀ ଦିନରେ ଯାହା ବି ତ୍ରୁଟି ରହିଛି ଆଗାମୀ ଦିନରେ ସଫଳ ପାଇଁ ରୂପାୟନ ହୋଇପାରୁ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।